ଆପଣ କ'ଣ କହିବେ ଯେ ସବୁ ସକ୍ସେସ୍ ପଛରେ ଗୋଟେ ନା ଗୋଟେ ରହିଥାଏ। ସବୁ ସକ୍ସେସ୍ ପଛରେ ଆପଣ ଜାଣିଛନ୍ତି ଗୋଟେ ଗୋଟେ କାହାଣୀ ଥାଏ। ଆପଣଙ୍କର କାହାଣୀ ଜାଣିବା ପାଇଁ ସମସ୍ତେ ବ୍ୟଗ୍ର। ଆପଣଙ୍କୁ ପୁରା ଓଡ଼ିଶା ତରଫରୁ ଶୁଭେଚ୍ଛା, କେ ନ୍ୟୁଜ୍ ତରଫରୁ ଶୁଭେଚ୍ଛା ଏବଂ ଆପଣଙ୍କର ଯେଉଁ କାହାଣୀ ରହିଛି, ସେ କାହାଣୀ ବିଷୟରେ ଆପଣ କିଛି କହିବେ କି?
କାହାଣୀ ଦେଖିବାକୁ ଗଲେ ତ ବହୁତ ଲମ୍ବା କାହାଣୀ ମୋ ଲାଇଫରେ। କେବଳ ଫିଲ୍ମ ତିଆରି ହେଲା ପରେ ସମସ୍ତେ ଜାଣିପାରିବେ। ଆଉ ମୁଁ ଯେଉଁ ସଫଳତା ପାଇଲି, ତାହା ହେଉଛି ମୋର ପରିଶ୍ରମର ଫଳ। ଆଉ ପିଲାଦିନେ ତ ବହୁତ ଅଭାବ ଅନଟନ ଚଳି ସରିଥିଲା। ପ୍ରାକ୍ଟିସ୍ ମଧ୍ୟ କରିବା ପାଇଁ ମୋ ପାଖରେ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଥିଲା। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ନିଜ ପରିଶ୍ରମ ଯୋଗୁଁ ମୁଁ ଏତେ ବାଟ ପହଞ୍ଚିଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଆପଣ ଏ ଶ୍ରେୟ କାହାକୁ ଦେବେ ଆପଣଙ୍କର ସକ୍ସେସ୍?
ମୋ ସଫଳତା ସେୟାର ନେବା ପାଇଁ ଚାରିଜଣ ହକଦାର। ସେ ହେଉଛନ୍ତି ମୋ ପରିବାର ଲୋକ, ଆଉ କିଟ୍ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ମୋ କୋଚ୍ ଆଉ ଓଡ଼ିଶାବାସୀ, ଯେଉଁମାନେ ମୋ ପାଇଁ ଭଗବାନ।
ଏବଂ ଅଲିମ୍ପିକ୍ ଗେମ୍ ପାଇଁ କ'ଣ ଆପଣ ରଖିଛନ୍ତି ପ୍ଲାନିଂ? ଆପଣ ଯାହା ଆଚିଭ୍ କରିଛନ୍ତି ଏବଂ ଯେଉଁ ଟାଇମିଂ କଥା ସବୁବେଳେ କୁହାଯାଏ, ଯେଉଁ ମ୍ୟାଜିକ୍ ଟାଇମିଂ ଦୂତିଙ୍କର ରହିଛି 23 ସେକେଣ୍ଡ, ସେଇଟା ଆଉଥରେ କମିବ କି ଓଡ଼ିଶାବାସୀ ଦେଖିପାରିବେ ବା ପୁରା ଭାରତବର୍ଷ ଦେଖିବ କି?
ସଫଳତା ତ ବହୁତ ଭଲ ଅଛି। ଟାଇମିଂରେ ମୁଁ ଉନ୍ନତି ଆଣିବି ଆଗକୁ। ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ମୋତେ ସବୁ ପ୍ରୋତ୍ସାହନ ଯୋଗାଇ ଦେବେ ଆଗକୁ ଟ୍ରେନିଂ ଭଲ କରିବା ପାଇଁ। ନିଶ୍ଚୟ ମୁଁ ଟୋକିଓ ଅଲିମ୍ପିକ୍ ଟାର୍ଗେଟ୍ ରଖିଛି, ତାକୁ ଟ୍ରେନିଂରେ ଭଲ କରିକି ଦେଶ ପାଇଁ ମେଡ଼ାଲ ପାଇଁ ଚେଷ୍ଟା କରିବି।
ଯଦି ଆପଣଙ୍କୁ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଦୂତି ଖେଳିବାରେ ତ ପୁରା ମାହିର, ଦୌଡ଼ିବାରେ ତ ପୁରା ମାହିର, ସମସ୍ତେ ସେଇଟା ଜାଣି ସାରିଲେଣି। ଦୂତିଙ୍କୁ ଆଉ ଦୌଡ଼ିବା ବ୍ୟତୀତ ଆଉ କ'ଣ ପସନ୍ଦ ଆସେ? କିଛି ପ୍ରଶ୍ନ ଆପଣଙ୍କ ପାଇଁ ଆସୁଛି।
ଖେଳିବା ଛଡ଼ା ମୋତେ ଆଉ କିଛି ସେମିତି କିଛି ପସନ୍ଦ ଲାଗେନି। ତାପରେ ମୁଁ ଆଉ ଅନ୍ୟରେ ଗୁରୁତ୍ୱ ଦେଇପାରେନି। ମୋ ଖେଳ ଆଉ ମୋର ସମ୍ମାନ, ଏଇଟା ମୋ ପାଇଁ ଗୁରୁତ୍ୱ।
ଆପଣ ସମସ୍ତଙ୍କୁ ଏଇଠି ଶ୍ରେୟ ଦେଲେ, କିନ୍ତୁ ସବୁବେଳେ କୁହାଯାଏ ଯେ ଜଣେ ଗୋଟେ ସକ୍ସେସ୍ ପଛରେ ଜଣେ ଗଡଫାଦର କି ଗଡମଦରଙ୍କର ହାତ ଥାଏ। ପର୍ଟିକୁଲାରଲି ଜଣଙ୍କ ନାଁ କହିବେ ଯାହାଠୁ ଆପଣ ପ୍ରକୃତରେ ପ୍ରେରଣା ପାଇ ଆସିଛନ୍ତି ଏବଂ ଆଜି ଏ ଜାଗାରେ ପହଞ୍ଚୁଛନ୍ତି?
ଜଣଙ୍କ ନାଁ କଲେ ହେବନି, କାରଣ ମୋ ପଛରେ ତିନି ଜଣ ଅଛନ୍ତି, ମୋ ପରିବାର ଲୋକ, ମୋ କୋଚ୍ ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍।
ଏବଂ ରାଜ୍ୟ ସରକାରଙ୍କୁ ଆପଣ କ'ଣ କହିବେ, ଯେଭଳି ଭାବରେ ଆପଣଙ୍କୁ ପ୍ରୋତ୍ସାହିତ କଲେ ଏବଂ
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଯେ ପ୍ରଥମ ଥର ପାଇଁ ଗୋଟେ କ୍ରୀଡ଼ାବିତକୁ ଏତେ ବଡ଼ ଏମାଉଣ୍ଟ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଖାଲି ମୋତେ ନୁହେଁ, ମୋ ଉପରେ ଅନେକ ଆଥଲେଟ୍ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେବେ। ଆଗାମୀ ଦିନରେ ସେମାନେ ମଧ୍ୟ ମୋଟିଭେଟ୍ ହେବେ, ରାଜ୍ୟ ପାଇଁ ଆଉ ଦେଶ ପାଇଁ ମେଡ଼ାଲ ନେବା ପାଇଁ।
ଏଠି ଆପଣଙ୍କୁ ଅଗଣିତ ଫ୍ୟାନ୍ ଆପଣଙ୍କର ଦେଖୁଛନ୍ତି ଏବଂ ସମସ୍ତେ ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆପଣଙ୍କର ଏଇ ଯେଉଁ ସକ୍ସେସ୍ ପାଇଁ ଏବଂ 2020 ପାଇଁ ଆପଣ ନିହାତି ଭାବରେ ସମସ୍ତଙ୍କ ପାଇଁ ଚମତ୍କାର ଏବଂ ମ୍ୟାଜିକ୍ କିଛି ଗୋଟେ ଆଣିବେ, ସକ୍ସେସ୍ ନିହାତି ହେବେ ବୋଲି ସମସ୍ତେ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୂତି ଆପଣଙ୍କୁ କେ ନ୍ୟୁଜ୍ ସହିତ ଅଧିକ କଥା ହେଇଥିବ।